ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସ୍ଥିତ ଦୁଇଟି କୋଭିଡ କେୟାର ସେଣ୍ଟରରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ଉତ୍ତେଜନା। ଏଠାରେ ରଖାଯାଇଥିବା ଆକ୍ରାନ୍ତମାନଙ୍କୁ ଠିକ୍ ଭାବରେ ଖାଇବା ପିଇବା ଦିଆଯାଉନଥିବା ଓ ଦିନରେ 3:30 ଓ ରାତିରେ 11ଟା ପର୍ଯ୍ୟନ୍ତ ରୋଗୀମାନଙ୍କୁ ଖାଦ୍ୟ ମିଳିନଥିବା ଅଭିଯୋଗ ହୋଇଛି। କୋଭିଡ ସେଣ୍ଟରରେ ମହିଳାଙ୍କ ପାଇଁ ଥିବା ଶୌଚାଳୟରେ କବାଟ ନାହିଁ। ଏହା ବ୍ୟତୀତ ଶୌଚାଳୟରେ ସାବୁନ କି ସାନିଟାଇଜର ମଧ୍ୟ ନାହିଁ। ରୋଗୀମାନେ ରହୁଥିବା ଘରେ ଫ୍ୟାନ୍ ନଥିବାରୁ ରାତିରେ ଶୋଇପାରୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଦିନରେ ବିଳମ୍ବରେ ଓ ରାତିରେ ମଧ୍ୟ ବିଳମ୍ବରେ ଖାଦ୍ୟ ଦିଆଯିବାକୁ ରୋଗୀମାନେ ନିଜ ନିଜର ବ୍ୟାଗ୍ ଧରି ନିଜ ଘରକୁ ଯିବାକୁ ବାହାରି ଯାଇଥିଲେ। ପରେ ବିଷମକଟକ ବିଡିଓ, ତହସିଲଦାର ଓ ପୋଲିସ ସହାୟତାରେ କୋଭିଡ ସେଣ୍ଟରରେ ପହଞ୍ଚି ବୁଝାସୁଝା କରିଥିଲେ। ଏହାପରେ ପରିସ୍ଥିତି ଶାନ୍ତ ହୋଇଥିବା ତହସିଲଦାର କହିଛନ୍ତି। ବିଷମକଟକ ବ୍ଲକର ନାନିରଗୁଡ଼ା ଓ ଦକ୍ଷତା ବିକାଶ କେନ୍ଦ୍ରରେ 100 ଜଣ ରୋଗୀ ଓ ବିଷମକଟକ କୋଭିଡ କେୟାର ସେଣ୍ଟରରେ 50 ଜଣ ରୋଗୀ ଏଠାରେ ରଖାଯାଇଛି।
ପ୍ରଥମ କାରଣ ଥିଲା ଯେ ଖାଇବାଟା ଠିକ୍ ଟାଇମ୍ରେ ପହଞ୍ଚି ପାରୁନଥିଲା। ତାପରେ ସେମାନେ କହିଲେ ଆମେ ଠିକ୍ ଟାଇମ୍ରେ ଖାଇପାରିଲୁନି, ଘଣ୍ଟାଟା ଡେରି ହେଲା ପହଞ୍ଚିବା। ତେଣୁ ଯିଏ ଡିଷ୍ଟ୍ରିବ୍ୟୁଟ୍ କରୁଛି ଖାଇବାଟା, ତାଠୁ ଆମେ ଇନକ୍ୱାରି କରି ଜାଣିଲୁ ଯେ ତାର ଖାଦ୍ୟଟା ଢାଳି ଯାଇଥିଲା। ତେଣୁକରି ସେମାନେ ତ ବୁଝିଲେନି, ଘଣ୍ଟା ଡେରି ହେଇଯିବାରୁ ସେମାନେ କହିଲେ ଆମେ ଖାଇବୁନି, ଏ କରିବୁନି, ସେ କରିବୁନି। ସେତେବେଳେ କଥା ବୁଝିଲେ, ପ୍ରକୃତ କଥା ଜାଣିଲା ପରେ ସେମାନେ ପୁଣି ଖାଇଲେ। ସାନିଟାଇଜର ଦିଆହେଉନି, ସମସ୍ତଙ୍କୁ ସାବୁନ ଦିଆହେଉଛି। ଆଉ ସେମାନେ ଚାହୁଁଛନ୍ତି ଯେ ସାବୁନ ଦିଅନ୍ତୁ, ସାନିଟାଇଜର ଦିଅନ୍ତୁ। ତାର ପ୍ରଥମତଃ ସମସ୍ତଙ୍କୁ ଲାଇଫ୍ ସାବୁନ ସମସ୍ତଙ୍କ ପାଇଁ ଦିଆହେଇଛି, ଆଉ ସାନିଟାଇଜର ପାଇଁ ବ୍ୟବସ୍ଥା କରିବୁ। ଆଉ ସମାଧାନ ତାଙ୍କର ତ କିଛି ଅସୁବିଧା ନଥିଲା, କେବଳ ଟାଇମ୍ଟା ଠିକ୍ ଟାଇମ୍ରେ ଦିଆହେଉଥିଲା। ଦିଆହେଉଥିଲା ମାନେ ଆଜି ପାଇଁ କେବଳ, କାରଣ ସେ ଯେଉଁ ରୋଷେଇଆର ହାଣ୍ଡିଟା ଢାଳିଗଲା ବୋଲି ସେମାନେ ବୁଝିଲେ ଯେ ପ୍ରକୃତରେ ରୋଷେଇଆର ଏମିତି ଢାଳି ହେଇଗଲା ବେଳକୁ ଡେରି ହେଲା ଘଣ୍ଟାଟେ, ଜାଣିଲା ପରେ ବୁଝିଲେ।
ବିଷମକଟକରୁ ଶିବ ନରେନ୍ଦ୍ରଙ୍କ ରିପୋର୍ଟ, କାମୟାବ ଟିଭି।